ଗୋଟିଏ ମଞ୍ଚରେ ଶାହା ନବୀନ। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ ଏବଂ ଲୋକପ୍ରିୟ କହି ନବୀନଙ୍କୁ ଶାହାଙ୍କ ପ୍ରଶଂସା। କହିଲେ, ବିକାଶମୂଳକ କାର୍ଯ୍ୟ ତତ୍ପର ରାଜ୍ୟ ସରକାର। ନକ୍ସଲ ଦମନ ଏବଂ ବିପର୍ଯ୍ୟୟ ପରିଚାଳନାରେ ଉଲ୍ଲେଖନୀୟ ସଫଳତା। ଲୋକସେବା ଭବନରେ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଲୋକାର୍ପଣ। ନବୀନ କହିଲେ, ଲୋକଙ୍କ ଉନ୍ନତିରେ ବିଶ୍ୱାସ କରେ ମୋ ସରକାର। ଓଡ଼ିଶା ଦଖଲ ପାଇଁ ଅଙ୍କ କଷିବେ ଅମିତ ଶାହା। ରାଜ୍ୟ କାର୍ଯ୍ୟାଳୟରେ ରୁଦ୍ଧଦ୍ୱାର ବୈଠକ। ତିନୋଟି ପର୍ଯ୍ୟାୟରେ ପଦାଧିକାରୀ, ବିଧାୟକ, ସାଂସଦଙ୍କ ସହ ସିଧାସଳଖ ଆଲୋଚନା। ନୂଆ କୋର କମିଟି ସଦସ୍ୟଙ୍କୁ 24 ରଣନୀତି ପାଇଁ ଦେବେ ଗୁରୁମନ୍ତ୍ର। ଉପରମୁଣ୍ଡ ଛତିଶଗଡ଼ରେ ଲାଗି ରହିଛି ବର୍ଷା। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି ଖୋଲିଲା ଆଉ 5ଟି ଗେଟ୍। ମୋଟ 17ଟି ଗେଟ୍ ଦେଇ ଜଳ ନିଷ୍କାସନ। ଜଳଭଣ୍ଡାରର ଜଳସ୍ତର ରହିଛି 621.06 ଫୁଟ। ଉପରମୁଣ୍ଡରେ ପ୍ରବଳ ବର୍ଷା ସତ୍ତ୍ୱେ ମହାନଦୀ ତଳମୁଣ୍ଡରେ ଜଳପ୍ରବାହ ସାମାନ୍ୟ ହ୍ରାସ। ଜଗତସିଂହପୁର ତେରମାଣପୁର ଘାଇରେ ପାଣି କମିଥିଲେ ବି କମୁନି ଲୋକଙ୍କ ଦୁର୍ଦ୍ଦଶା। ନଦୀବନ୍ଧରେ ଶତାଧିକ ବିପନ୍ନ। ସେପଟେ ଭଦ୍ରକରେ କମୁଛି ବୈତରଣୀ ନଦୀର ଜଳସ୍ତର। ବୁଡ଼ି ରହିଛି ତଳିଆ ଅଞ୍ଚଳ। ସବୁ ସରକାରୀ ବେସରକାରୀ ସ୍କୁଲ ଛୁଟି। ଗଙ୍ଗୁଆ ନାଳ ପାଣିରେ ପିପିଲି ପାଚଲପୁର ଗାଁ। ଏକର ଏକର ଚାଷ ଜମି ଜଳମଗ୍ନ। ସେପଟେ ଖୋର୍ଦ୍ଧାରେ ପଶିଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଓରବରସିଂ ପଞ୍ଚାୟତରେ ବି ପଶିଲା ପାଣି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଜାମ୍ମୁ କାଶ୍ମୀର କୁଲଗାମରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ଆତଙ୍କବାଦୀଙ୍କ ଗୁଳିରେ 3 ସେନା ଯବାନ ଶହୀଦ। ଘଟଣାସ୍ଥଳରେ ପୋଲିସ ଏବଂ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଆଜି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରର ଚାରିପାଖେ ଘୁରି ବୁଲିବ। 23ରେ ଦକ୍ଷିଣ ମେରୁରେ କରିବ ଲ୍ୟାଣ୍ଡିଂ। ଗତ ସୋମବାର ଛାଡ଼ିଥିଲା ପୃଥିବୀ କକ୍ଷପଥ।